अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମୋ ଦିଦିକୁ ସେ କଥା କହୁଥିଲି, ତମର କ'ଣ ଅସୁବିଧା ଥିଲା?
ଥିଲା, କାହିଁକି ନା ତାଙ୍କ ସାଙ୍ଗରେ ଆପଣଙ୍କ ଭିଣେଇ ବି ଥିଲେ, ଯାହାଙ୍କୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ସିଏ ସବୁ କିଛି କରିପାରିବେ, ଆଉ ଏକଥା ସେ ଜାଣି ସାରିଲେଣି ଯେତେବେଳେ ଆମର ଆଉ କିଛି କାମ ସହଜରେ ହେଇପାରିବନି। ସବୁ କାମ ଗଡ଼ବଡ଼ ହବ, ଦେଖିବେ ଆପଣ।
ଚୁପଚାପ ଗାଡ଼ି ଭିତରେ ବସ, ଅଧିକା କଥା କହୁଛ, ସ୍ପେସିଆଲ ମୋ ପରିବାର ଲୋକଙ୍କ ବିଷୟରେ। ସେସବୁ ମୁଁ ହ୍ୟାଣ୍ଡେଲ୍ କରିବି।
ମୁଁ ଜାଣିଥିଲି ଆପଣ ମୋ କଥାକୁ କେବେ ବି ସହଜରେ ବୁଝିପାରିବେନି। ମୁଁ ଆପଣଙ୍କ ପାଇଁ ଯେବେ ବି କିଛି ଭଲ କରିବା ପାଇଁ ଚାହିଁଛି, ଆପଣ ସବୁବେଳେ ତାକୁ ଭୁଲ ହିଁ ବୁଝିଛନ୍ତି।
Thank you. A plan ଯଦି ଆମେ କିଛି ସମୟ ଆଗରୁ ଭାବିଥାନ୍ତେ, ତାହେଲେ ଏତେ ଆମକୁ ହଇରାଣ ହେବାକୁ ପଡ଼ିନଥାନ୍ତା।
ଏକଥା ଆଗରୁ ମୋ ମାଇଣ୍ଡକୁ ଆସିନଥିଲା। ଯଦି ଆସିଥାନ୍ତା ତାହେଲେ ମୁଁ କ'ଣ ଆପଣଙ୍କ ପଛରେ ଟାଣି ଏମିତି ଦୌଡ଼ିଥାନ୍ତି? ଓହୋ, ଗୋଟେ ବଡ଼ ଟେନସନ୍ ଗଲା। କିନ୍ତୁ ଏବେ ଯାହା ଜରୁରୀ ଆପଣ ସେଇ କଥା ଶୁଣନ୍ତୁ।
ଜରୁରୀ କଥା କ'ଣ?
ଆମକୁ ଯେଉଁ ସିମ୍ କାର୍ଡ଼ ମିଳିଥିଲା, ଆପଣ ତାକୁ ପୋଲିସରେ ଦେଇଦିଅନ୍ତୁ। ସେ ସିମ୍ କାର୍ଡ଼ରେ ଥିବା ଡାଟା ଆମର ବହୁତ କାମରେ ଲାଗିପାରେ। ସେ ସିମ୍ କାର୍ଡ଼ କାହାର, ତାର କଲ୍ ଲିଷ୍ଟ ଆଉ ସେ କ'ଣ କ'ଣ କଥା ହେଇଛି, ଯଦି ଆମକୁ ତାର ରେକର୍ଡ଼ିଂ ବି ମିଳିଯାଏ ନା, ତାହେଲେ ତ ବହୁତ ଭଲ କଥା। ଆପଣ ବହୁତ କଥା କ୍ଲିଅର ବି ହେଇଯିବେ।
ରାଇଟ୍ ମାନି, ତମେ ଠିକ୍ କଥା କହୁଛ। ମୁଁ କାଲି ମୋ ଫ୍ରେଣ୍ଡ ସାଙ୍ଗରେ ଦେଖା ହେବି। ସେ ପୋଲିସରେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ରେ କାମ କରେ। ମୁଁ ଭାବୁଛି କଲ୍ ରେକର୍ଡ଼ ମୋତେ ବହୁତ ଜଲ୍ଦି ମିଳିଯିବ।
ଆପଣ ସତରେ ସେମିତି କରିପାରିବେ? ତାହେଲେ ତ କାମ ହେଇଯିବ।
କରିବା ପାଇଁ ତ ପଡ଼ିବ, ନହେଲେ କିଡ଼ନାପିଂ ପଛର ମାଷ୍ଟର ମାଇଣ୍ଡ କିଏ, ମୁଁ ତା ପାଖକୁ କେମିତି ପହଞ୍ଚିବି? ଏନିୱେ, ରାତି ବହୁତ ହେଲାଣି, ମୁଁ ଯାଉଛି, କାଲି ସକାଳେ ଦେଖା ହେବା।
ଓକେ।
କିଡ଼ନାପ୍ କରି ଟଙ୍କାଟାର ଲାଭ ହେଲାନି, କିନ୍ତୁ ସେ ଗୋଟିଏ କଥା ବାରମ୍ବାର ମୁଣ୍ଡ ଟେକୁଛି। ଗୋଟେ ଖଣ୍ଡା ସବୁବେଳେ ମୋ ମୁଣ୍ଡ ଉପରେ ଝୁଲୁଛି। ଅଭି କ'ଣ କରିବାକୁ ଚାହୁଁଛି? କାହିଁକି ସେ ଗୋଟେ କଥାକୁ ଧରି ବସିଛି? ଭୁଲି ଯାଉନି ସେ କ'ଣ ପାଇଁ?
କ'ଣ ଭାବୁଥିଲ? ଲାଗୁଛି ଯେମିତି ତମେ ଗୋଟେ ବହୁତ ବଡ଼ ଚିନ୍ତାରେ ଅଛ।
ଚିନ୍ତା? ହଁ, ଚିନ୍ତା କରୁଥିଲି, ମାନେ ଦିଶା ପାଇଁ ମୁଁ ଟିକେ ଚିନ୍ତା କରୁଥିଲି।
ଦିଶା ପାଇଁ? ତା ପାଇଁ ଚିନ୍ତା କରିବା କ'ଣ ଦରକାର?
ତମେ କ'ଣ କିଛି ଦେଖିପାରୁନ ନା କିଛି ବୁଝିପାରୁନ? ତମେ ଗୋଟେ କଥା ଲକ୍ଷ୍ୟ କଲଣି? ଆମ ଅଭି ଯେମିତି ସେ ମାନି କଥାରେ କାମ କରୁଛି, ମୁଁ ତ ସଫା ସଫା ଦେଖିପାରୁଛି ସେ ମାନି ଦିଶାକୁ ଏ ଘରୁ ବାହାର କରିଦେବ।
କ'ଣ କହୁଛ ତମେ?
ମୋତେ ତ ଲାଗିଲାନି ସେ ମାନି ଏ ଘରେ ସବୁଦିନ ରହିବା ପାଇଁ ବାଟ ତିଆରି କରୁଛି, ଆଉ ତାର ଏ ଲକ୍ଷ୍ୟ ପୂରା କରିବା ପାଇଁ ସେ ଭଲ ଭାବରେ ଜାଣିଛି ଅଭିକୁ ଆଗ ତା ହାତ ମୁଠାରେ ରଖିବାକୁ ପଡ଼ିବ। ସିଏ ତା ଚାଲ ଚଲେଇ ଚାଲିଛି ସିନା, ଆଉ ତମେ ଦେଖିବ ସିଏ ଯେଉଁଭଳି ଚାଲାକି ଝିଅ, ସେ ନିଶ୍ଚୟ ଏ କାମ କରିକି ଦେଖେଇବ। ୟେସ୍।
ରାଘବ, ଯଦି ସେମିତି ହୁଏ ତାହେଲେ ଆମେ ଦିଶାର ମମ୍ ଡାଡ୍କୁ କ'ଣ କହିବା? ତାଙ୍କ ସହିତ ଆମ ପରିବାରର ବହୁତ ପୁରୁଣା ସମ୍ପର୍କ। ଆମେ କ'ଣ କରିବା ରାଘବ?
ଗୋଟେ କାମ କରିପାରିବ? ଦିଶା ଆଉ ଅଭିର ଯେତେ ଜଲ୍ଦି ବାହାଘର କରିହବ, ତମେ କେବଳ ସେଇ କଥା ଭାବ। ବେଶୀ ଡେରି ହେଲେ ନେଡ଼ିଗୁଡ଼ କୋହୁଣିକୁ ବୋହିଯିବ, ବୁଝିପାରିଲ? ଶୁଣ, ଗୋଟେ କାମ ପାଇଁ ମୁଁ ଟିକେ ବାହାରକୁ ଯିବି। ମୋତେ ଜାଣିବାକୁ ହବ ଯେ ଅଭି ହାତରେ କ'ଣ କ୍ଲୁ ପଡ଼ିଛି।
ତମେ ଆଜି ମୋତେ ଟିକେ ଦେଖା କରିପାରିବ? ତମକୁ କିଛି କହିବାର ଅଛି। ଦେଖା ହେଲେ କହିବି, ଏବେ ନୁହଁ।
ଏ ଟୋକା ଏତେ ମନ ଧ୍ୟାନ ଦେଇ କାହା ସାଙ୍ଗରେ ଚାଟିଂ କରୁଛି? ରାନୀ?
ମମ୍! ମାନି, ତମେ ତ କହୁଥିଲ ତମେ କେବେ ମିଛ କୁହନି, ତାହେଲେ ସେଠି ମିଛ କେମିତି କହିଲ?
ମୁଁ ଆଉ କ'ଣ କରିଥାନ୍ତି? ମୋ ପାଖରେ ଆଉ କିଛି ଉପାୟ ହିଁ ନଥିଲା। ମୁଁ କେମିତି ଜାଣିବି ଯେ ଆପଣ କିଛି କଥା ନିଜ ପାଖରେ ରଖିପାରନ୍ତିନି ବୋଲି? ତା ଛଡ଼ା ମୁଁ ମୋ ନିଜ ସ୍ୱାର୍ଥ ପାଇଁ କେବେ ବି ମିଛ କଥା କୁହେନି, ଆଉ ଏ କଥା ଆପଣ ବି ଜାଣିଛନ୍ତି। ମୁଁ ଖାଲି ସେ କଥାକୁ ଆମ ଦୁଇ ଜଣଙ୍କ ଭିତରେ ସିକ୍ରେଟ୍ ରଖିବାକୁ ଚାହୁଁଥିଲି। ଜିନା ଦିଦିଙ୍କୁ ଯେଉଁ ଜାଗାରେ କିଡନାପ୍ କରିକି ରଖାଯାଇଥିଲା, ସେ ଜାଗାରେ ଆମକୁ ଗୋଟେ ସିମ୍ କାର୍ଡ଼ ମିଳିଛି ବୋଲି ଏକଥା କେହି ବି ଜାଣିବା ଉଚିତ ନୁହଁ।
କମ୍ ଅନ୍, ମୁଁ ମୋ ଦିଦିକୁ ସେ କଥା କହୁଥିଲି, ତମର କ'ଣ ଅସୁବିଧା ଥିଲା?
ଥିଲା, କାହିଁକି ନା ତାଙ୍କ ସାଙ୍ଗରେ ଆପଣଙ୍କ ଭିଣେଇ ବି ଥିଲେ, ଯାହାଙ୍କୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ସିଏ ସବୁ କିଛି କରିପାରିବେ, ଆଉ ଏକଥା ସେ ଜାଣିସାରିଲେଣି ଯେତେବେଳେ ଆମର ଆଉ କିଛି କାମ ସହଜରେ ହେଇପାରିବନି, ସବୁ କାମ ଗଡ଼ବଡ଼ ହବ, ଦେଖିବେ ଆପଣ।
ଚୁପଚାପ ଗାଡ଼ି ଭିତରେ ବସ, ଅଧିକା କଥା କହୁଛ, ସ୍ପେସିଆଲ ମୋ ପରିବାର ଲୋକଙ୍କ ବିଷୟରେ। ସେସବୁ ମୁଁ ହ୍ୟାଣ୍ଡେଲ୍ କରିବି।
ମୁଁ ଜାଣିଥିଲି ଆପଣ ମୋ କଥାକୁ କେବେ ବି ସହଜରେ ବୁଝିପାରିବେନି। ମୁଁ ଆପଣଙ୍କ ପାଇଁ ଯେବେ ବି କିଛି ଭଲ କରିବା ପାଇଁ ଚାହିଁଛି, ଆପଣ ସବୁବେଳେ ତାକୁ ଭୁଲ ହିଁ ବୁଝିଛନ୍ତି।
ଏବେ ଶାନ୍ତ ହ ଆଉ ଆରାମସେ କହ କ'ଣ ହେଇଛି।
ମୁଁ ଆପଣଙ୍କୁ କହିପାରିବିନି ଆଣ୍ଟି, ମୁଁ ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି।
ଭୟଙ୍କର ସ୍ୱପ୍ନ?
ଆଣ୍ଟି, ମୁଁ ଯାଉଛି ଅଭି ରୁମ୍ରେ ଦେଖିବି ସେ ଦି ଜଣ କ'ଣ କରୁଛନ୍ତି।
ମୁଁ ଜାଣିଥିଲି ତୋ ଅବସ୍ଥା ଏଇଆ ହବ ବୋଲି, ସେଇଥିପାଇଁ ତ ତୋତେ କହିଥିଲି ନା ଆଜି ରାତିଟା ତୁ ଅଭି ରୁମ୍ରେ ଶୋଇପଡ଼ ବୋଲି।
ମୁଁ ତ ଯିବାକୁ ବାହାରିଥିଲି, ବଟ୍ ଜିନା ଦିଦି ମୋତେ ମନା କରିଦେଲେ। ଛାଡ଼ନ୍ତୁ ଆଣ୍ଟି, ଚାଲନ୍ତୁ ନା ଆମେ ଯାଇକି ଅଭି ରୁମ୍ରେ ଚେକ୍ କରିବା।
ହଁ ଚାଲ।
ଆଣ୍ଟି, କେହି ତ ନାହାନ୍ତି। ଅଭି ଆଉ ମାନି ଗଲେ କୁଆଡ଼େ?
ମୁଁ କେମିତି ଜାଣିବି? ଅଭି, ଅଭି, ଅଭି!
Thank ଗଡ୍, ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ସେ ସ୍ୱପ୍ନ ସତ ହେଲାନି।
ସ୍ୱପ୍ନ? କି ସ୍ୱପ୍ନ?
ସେସବୁ କଥା ମୁଁ ପରେ କହିବି, ଆଗ ଚାଲନ୍ତୁ ଦେଖିବା ସେମାନେ ଦି ଜଣ କୁଆଡ଼େ ଗଲେ।
ମୁଁ ୱାସରୁମ୍ ଯାଉଥିଲି, ତୋ ଚିତ୍କାର ଶୁଣି ଚାଲି ଆସିଲି। ଗୋଟେ କାମ କରିବା, ଚାଲ ଆମେ ଦେଖିବା ମେନ୍ ଡୋର୍ ଖୋଲା ଅଛି ନା ବନ୍ଦ ଅଛି, ତାହେଲେ ଯାଇ ଜଣାପଡ଼ିବ ସେମାନେ ଘରେ ଅଛନ୍ତି ନା ବାହାରକୁ ଯାଇଛନ୍ତି।
ହଁ ଠିକ୍ ଅଛି, ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।